ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରଣ୍ଟ ଗେଟ୍। ଏଇଠୁ ବର୍ତ୍ତମାନ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଫାଇନାଲି ଆଜି ରିସେପସନ୍ ଅଛି। ତ ରିସେପସନ୍ରେ କ'ଣ କ'ଣ ହେଉଛି ଆପଣମାନେ ଦେଖିବେ। ତ ଏଠି ମାମା ବସିଛନ୍ତି, ପିଲାମାନେ ସବୁ ବସିଛନ୍ତି ଆଉ ପିଲାମାନଙ୍କ ସହିତ ସିଏ ମଜା କରୁଛନ୍ତି। ତାପରେ ଏଠି ବର୍ତ୍ତମାନ ତାଙ୍କର ଷ୍ଟାର୍ଟ ହେଇଯାଇଛି ବର୍ତ୍ତମାନ ପୋଜିସନ୍। ଆଉ ବର୍ତ୍ତମାନ ଆମେ ଦୁଇ ଜଣ ବସିଛୁ ଆଉ ଫାଷ୍ଟ ଷ୍ଟାର୍ଟିଂ ବର୍ତ୍ତମାନ ଦୋକାନ ଖୋଲା ହେଇଛି, ବହିନ ବଟା ହେଇନି। ବର୍ତ୍ତମାନ ଚାଲିବ କାର୍ଯ୍ୟକ୍ରମ, ଚାଲିବ ବିଜନେସ୍ ଚାଲିବ। ବର୍ତ୍ତମାନ ଝଡ଼ାଝଡ଼ି ହେଇକି ଧୂପ ଫୂପ ଦେଇକି ବସିବା, ତାପରେ କଷ୍ଟମର ମାନେ ଆସିବେ, ବୁଲାବୁଲି ଦେଖାଦେଖି ସବୁ ହେବ। ଆଉ ତ ଫାଇନାଲି ବର୍ତ୍ତମାନ ବସିଛନ୍ତି ମୋମୋ ଏଠି ବସିଛନ୍ତି। ତ ଫାଇନାଲି ବର୍ତ୍ତମାନ ଆମ ଦିଦି ଆସିକି ପହଞ୍ଚିଗଲେ। ଆଉ ଏପଟେ ଅଛନ୍ତି ମାମୁଁଙ୍କ ଝିଅ, ମାମୁଁଙ୍କ ଜ୍ୱାଇଁ ଆସିକି ଏଠି ପହଞ୍ଚିଲେ ବର୍ତ୍ତମାନ। ଆଉ ଇଏ ହେଲେ ତାଙ୍କ ବଡ଼ ଜ୍ୱାଇଁ ସୁଭାଷ ଭାଇ, ଇଏ ମାମୁଁଙ୍କ ଝିଅ। ଏପଟେ ଶଳା ଭିଣେଇ ସବୁ ଛିଡ଼ା ହେଇଛନ୍ତି। ଏପଟେ ଆମ ଭାଉଜ, ବଡ଼ ଭାଉଜ, ପିଇସା ଆସିକି ପହଞ୍ଚିଗଲେ ବର୍ତ୍ତମାନ। ମୋର ଗୋଟେ ପିଇସା, ଇଏ ଆମ ପିଇସା। ଏପଟେ ମାଉସୀଙ୍କ ତାଙ୍କ ବୋଉ ମାନେ ବଡ଼ ଭାଉଜ, ଇଏ ହେଲେ ଶାଶୁ ବୋଉ। ଆଉ ଇଏ ମୋ ମାଉସୀଙ୍କ ବଡ଼ ପୁଅର ବୋଉ, ବଡ଼ ଭାଉଜ ଇଏ। ଏବେ ସାନ ମାଉସୀଙ୍କ ଝିଅ ଇଏ ଅନୁ। ଇଏ ହେଲେ ମମଙ୍କ ତାଙ୍କ ପିଇସୀ ମା। ବର୍ତ୍ତମାନ ତାଙ୍କ ଘରୁ ସମସ୍ତେ ଆସିଗଲେଣି ଆଉ ଷ୍ଟେଜକୁ ଆସିନାହାନ୍ତି। ଇଏ ମୋ ମାଉସୀ, ସାନ ମାଉସୀ। ମୋ ମାଆଙ୍କର ଚାରି ଭଉଣୀ, ଚାରି ଭଉଣୀରୁ ଇଏ ହେଲେ ମୋ ସାନ ମାଉସୀ। ମାମୁଁଙ୍କ ଝିଅ ବସିଛନ୍ତି। ତାଙ୍କର ସବୁ ଲେଖାଲେଖି କ'ଣ କରିବା କଥା, ସିଏ ତାଙ୍କର ସେ କାମରେ ବ୍ୟସ୍ତ। ଏପଟେ ସମସ୍ତେ ବସିଛନ୍ତି, ଭାଉଜ, ଭଉଣୀ, ମାଉସୀ, ଖୁଡ଼ି ସମସ୍ତେ ବସିଛନ୍ତି। ଆଉ ବର୍ତ୍ତମାନ ଚାଲିଛି ଖାଇବା ପିଇବା ଚାଲିଛି ବର୍ତ୍ତମାନ। ସମସ୍ତେ ବ୍ୟସ୍ତରେ ଅଛନ୍ତି ଆଉ ଯିଏ ଯାହା କାମରେ ସବୁ ଲାଗିଛନ୍ତି। ଏପଟେ ଆସିଲେ ଖୁଡ଼ି, ବଡ଼ ମା ଆସିକି ପହଞ୍ଚିଲେ ବର୍ତ୍ତମାନ ସାହିରେ ସବୁ। ବଡ଼ ମା, ଖୁଡ଼ି, ଭାଉଜ, ଇଏ ଭଉଣୀ ଜଣେ ଅଛନ୍ତି। ମନ ଖୁସିରେ ଚାଲିଛି ରିସେପସନ୍ ପାର୍ଟି। ସମସ୍ତଙ୍କ ମନ ଖୁସି ଅଛି, ସମସ୍ତେ ବି ଖୁସିର ମାହୋଲ ଭିତରେ ସମସ୍ତେ ଅଛନ୍ତି। ଆଉ ଏପଟେ ସାଙ୍ଗମାନେ ସବୁ ଆସିକି ବି ପହଞ୍ଚିଗଲେଣି। ଆଉ ମୁଁ କ'ଣ କରିବି, ମୁଁ ତ ଷ୍ଟେଜ୍ ଛାଡ଼ି କୁଆଡ଼େ ବି ଯାଇପାରୁନୁ। ଆଉ ମୁଁ ମୋର ଷ୍ଟେଜ୍ ରହିଛି, ଯିଏ ଆସିଲା ଗଲା ଏମିତି। ଆଉ ସାଙ୍ଗ ପିଲାମାନେ ସବୁ ଆସିକି ପହଞ୍ଚିଛନ୍ତି। ଇଏ ହେଲେ ମୋ ମା, ଧର ମା, ବାପା ବି ଆସିଛନ୍ତି। ଏପଟେ ଦୁଇ ଜଣ ଆସିକି ପହଞ୍ଚିଲେ ବର୍ତ୍ତମାନ। ମୋ ସାଙ୍ଗ ଦୁଇ ଜଣ ପୋଲିସ ଚାକିରି କରିଛନ୍ତି, ଆସିକି ପହଞ୍ଚିଲେ। ଇଏ ଦୁଇ ଜଣ ପୋଲିସରେ ଅଛନ୍ତି। ଆଉ ଇଏ ହେଲେ ଜଣେ ବଡ଼ ବାପା। ଇଏ ହେଲେ ମୋର ଦୁଇଟା ଭାଣିଜୀ, ଦୁଇ ଜଣ ଭାଣିଜୀ ଏଠି ଅଛନ୍ତି। ମୋର ତ ଷ୍ଟାଚୁ ହେଇକି ବସିଛି ଗୋଟେ ଜାଗାରେ, ଆଉ କ'ଣ କରିବି। ମୋମୋ ରାଗିଛନ୍ତି ବୋଧେ, ମୋତେ ଚାହୁଁନାହାନ୍ତି। ଏପଟେ ସାନ ଭଉଣୀଟା ବସିଛି ଆସିକି। ଇଏ ତା ଝିଅ। ଇଏ ହେଲେ ମାମୁଁଙ୍କ ପୁଅ ଚକ୍ରଧର। ଯେହେତୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା ମୁଁ ଦେଇପାରୁନି, ଯେଉଁଟାକି କପିରାଇଟ୍ ଲାଗିଯାଉଛି, ସେଥିପାଇଁ କି ମୁଁ ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଇପାରୁନି, ଭଏସ୍ ଓଭର୍ ଦେଉଛି। ଆଉ ଇଏ ହେଲେ ମୋ ଶାଳୀ, ଦେଖନ୍ତୁ ଶାଳୀ ରତନ ରାଗି ଯାଇଛି ମୋ ଉପରେ ଏକଦମ। ଆଉ ଇଏ ମାମୁଁଙ୍କ ଝିଅ, ଆଉ ଇଏ ମୋ କକାଙ୍କ ଝିଅ, ଇଏ ତାଙ୍କ ସାଙ୍ଗ। ତିନି ଭଉଣୀ ଛିଡ଼ା ହେଇଛନ୍ତି ଏଠି। ଇଏ ସବୁ ତାଙ୍କ ଘର ପଟରୁ ଆସିଛନ୍ତି। ଆଉ ଇଏ ହେଲେ ମୋ ଦେଢ଼ଶାଳୀ, ମାନେ ମାମାଙ୍କ ବଡ଼ ଭଉଣୀ, ଯିଏ ପିଲା ଧରିଛନ୍ତି।
ଏପଟେ ଶଳା ଅଛନ୍ତି, କକାଙ୍କ ଭଉଣୀ ଅଛନ୍ତି, ତାଙ୍କ ତରଫରୁ ସବୁ ଆସିକି ପହଞ୍ଚି ଯାଇଛନ୍ତି। ଆଉ ତେଣୁ ମୋତେ ଆଉ କିଏ ପଚାରେ, ମୁଁ ପୁରା ପଛରେ ଛିଡ଼ା ହେଇଛି। ବର୍ତ୍ତମାନ ତାଙ୍କର ଭଉଣୀ ସହିତ ତାଙ୍କର ଯାହା କଣ୍ଟାକ୍ଟ। ଆଉ ଇଏ ବର୍ତ୍ତମାନ ଆସିକି ମୋ ବଡ଼ ସଡ଼ୁ ପହଞ୍ଚିଲେ। ବଡ଼ ସଡ଼ୁ ଆସିକି ପହଞ୍ଚିଗଲେ, ତାଙ୍କ ମନ ବି ଖୁସି ଅଛି। ଇଏ ମୋ ବଡ଼ ଦେଢ଼ଶାଳୀ, ମାମାଙ୍କ ବଡ଼ ଭଉଣୀ ଭିଣେଇ। ବର୍ତ୍ତମାନ ଭାଉଜ ଆସିକି ପହଞ୍ଚିଲେ, ମାମାଙ୍କ ଭାଉଜ। ଇଏ ହେଲେ ବଡ଼ ଭାଉଜ। ଆଉ ଭାଇ ତ ଦେଖା ମିଳୁନି, ଆସିଯିବେ ବର୍ତ୍ତମାନ। ଆଉ ଏପଟେ ଆସିକି ଜଣେ ପହଞ୍ଚିଲେ, ବଡ଼ ମା ଆସିକି ପହଞ୍ଚିଲେ ସାହିରେ। ଲାଇଫରେ ତ ଥରେ ମ୍ୟାରେଜ୍ କରିବା ପାଇଁ ପଡ଼ିବ, ତାରି ଭିତରେ ଖୁସି ଆସେ। ଆଉ ବର୍ତ୍ତମାନ ମୋ ବଡ଼ ଦେଢ଼ଶାଳୀ ପଳେଇଗଲେ। ବର୍ତ୍ତମାନ ଇଏ ମୋ ବଡ଼ ଭଉଣୀ, ସାହିରେ ଜଣେ ବଡ଼ ଭଉଣୀ। ଆଉ ଇଏ ଶଳା ଜଣେ ଅଛନ୍ତି, ଦୁଇ ଜଣ ମଧ୍ୟ ଶଳା ଅଛନ୍ତି। ଆଉ ଇଏ ମୋ ବଡ଼ ଭାଇ ଟିକା ଭାଇ ବର୍ତ୍ତମାନ ଆସିକି ପହଞ୍ଚିଲେ। ଆଙ୍କର ବଡ଼ ବିଜନେସ୍ ଅଛି, ବିଜନେସମ୍ୟାନ୍ ଅଛନ୍ତି ଇଏ ବଡ଼ ବଡ଼ ଭାଇ, ଇଏ ଟିକା ଭାଇ। ଇଏ ମାମାଙ୍କ ତାଙ୍କ ମାଉସୀ ଝିଅ, ମୋର ଖୁଡ଼ି ନେଖା ହୁଅନ୍ତି। ଇଏ ହେଲେ ମୋ ବଡ଼ ଶଳା, ବଡ଼ ଶଳା ଇଏ ଆମର। ଇଏ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଅଛନ୍ତି, ଭାଉଜ ଭାଇ, ଭାଇ ଭାଉଜ ଦୁଇ ଜଣ ଅଛନ୍ତି। ଇଏ ମୋ ସାଙ୍ଗ ପିଲାଟା, ମୋ ଇଣ୍ଟିମେଟ୍ ସାଙ୍ଗ ଅଛି ଜିତେନ୍ଦ୍ର। ଡାଇନିଂରେ ଖିଆ ଚାଲିଛି, ଏପଟେ କାମ ଚାଲିଛି ସବୁ। ସମସ୍ତେ ଯିଏ ଯାହା କାମରେ ବ୍ୟସ୍ତ ଅଛନ୍ତି। ବାପା ବି କ'ଣ ବୁଲାବୁଲି କରୁଛନ୍ତି, କ'ଣ କହୁଛନ୍ତି। କାର୍ଯ୍ୟକ୍ରମ ଚାଲିଛି ସବୁ। ଇଏ ଜଣେ ସାନ ଭଉଣୀ, ଭାଇ, ସାନ ଭାଇ, ଭଉଣୀ। ଆଉ ଇଏ ବି ଜଣେ ବଡ଼ ଭାଇ ଆସିକି ପହଞ୍ଚିଲେ, ମିଟୁ ଭାଇ। ଇଏ ବି ବିଜନେସ୍ କରନ୍ତି, ବହୁତ ବଡ଼ ବିଜନେସ୍ ଅଛି ତାଙ୍କର। ଇଏ ସାଙ୍ଗ ପିଲାଟା। ଯିଏ ଆସିଲା ମୋମୋଙ୍କୁ ତ ଗିଫ୍ଟ ଦେଲା, ମୋତେ ତ କେହି ବି ଦେଲେନି। ଆଉ କ'ଣ କରିବା? ଇଏ ଜଣେ ହେଲେ ମୋର ପିଇସି ନାନୀ, ପିଇସି ନାନୀ ମୋର ଇଏ ଜଣେ ନାନୀ। ଯିଏ ଆସିଲା ତ ମୋମୋଙ୍କୁ ଦେଲା, ମୋତେ ତ କେହି ଗୋଟେ ଚକୋଲେଟ୍ ବି ଦେଲେନି କି ଗୋଟେ ସାଦା ପୁଡ଼ିଆ ଦେଲେନି କି କିଛି ଦେଲେନି। ମୋର କ'ଣ କରିବି? ଆଉ ବିଗ୍ ବବୁଲ ଚୁଇଙ୍ଗମ୍ ଟିକେ ପାଟିରେ ପକେଇକି ପାକଳ ପାକଳ କରିବା କଥା, ଆଉ କ'ଣ କରିବା? ଯିଏ ଆସିଲା ତାଙ୍କ ପାଖରେ ବସିଲା, ତାଙ୍କୁ ଚକୋଲେଟ୍ ଗିଫ୍ଟ ଦେଲା, କ'ଣ ଦେଲେ, ମୋତେ କେହି ପଚାରୁନାହାନ୍ତି। ଇଏ ଜଣେ ଭାଉଜ ଆମର, ଇଏ ଝିଆରୀ ଜଣେ, ଇଏ ଖୁଡ଼ି। ଏଇଭଳିଆ ଚାଲିଛି ରିସେପସନ୍ ପାର୍ଟି। ତ ସାଙ୍ଗମାନେ, ଆପଣଙ୍କୁ କେମିତି ଲାଗୁଛି ଆପଣ କମେଣ୍ଟରେ ଜଣାଇବେ। ମୋ ମ୍ୟାରେଜ୍ ହେଇଗଲାଣି 7 ବର୍ଷ, 7.5 ବର୍ଷ ହେଇଗଲାଣି। ଏପଟେ ନନା ଛିଡ଼ା ହେଇଛନ୍ତି। ଆଉ ବର୍ତ୍ତମାନ ମୋ ସାଙ୍ଗ ପିଲା ଆସିକି ପହଞ୍ଚିଲେ, ମୋ କ୍ଲାସମେଟ୍ ସାଙ୍ଗ ପିଲା ଏମାନେ ସବୁ ଆସିକି ପହଞ୍ଚିଲେ ସମସ୍ତେ। ବହୁତ ଭଲ ସାଙ୍ଗ ପିଲାମାନେ ସବୁ। ବାବୁନି, ସୁଶାନ୍ତ, ଜିତେନ୍ଦ୍ର, ତପନ, ଦୀପକ, ଶଙ୍କର, ଗୌରାଙ୍ଗ। ଆଉ ଏପଟେ ସମସ୍ତେ ଡାଇନିଂରେ ଡିନର ଚାଲିଛି। ଇଏ ଜଣେ ପୁତୁରା ଶିବ। ସମସ୍ତେ ଖୁସିର ମାହୋଲ ଭିତରେ କାର୍ଯ୍ୟକ୍ରମ ଚାଲିଛି। ଭାଇମାନେ ସମସ୍ତେ କାମ ବ୍ୟସ୍ତରେ, ବାପା ବି, କକା ସମସ୍ତେ। ଆଉ ଏଠି ଷ୍ଟେଜ୍ ଉପରେ ଯାହା ମୁଁ ଏକୁଟିଆ ରହିଛି, ଏକୁଟିଆ ଯାହା ମୋର ଚାଲିଛି କାର୍ଯ୍ୟକ୍ରମ।
ଇଏ ସତ୍ୟ ଆସିକି ପହଞ୍ଚିଲେ। ଆଉ ଏପଟେ ଡକ୍ଟର ଜଣେ ଅଛନ୍ତି, ଆଉ ଜଣେ ସାଙ୍ଗ ଆସିକି ପହଞ୍ଚିଲେ। 2 ଜଣ ଡକ୍ଟର ଅଛନ୍ତି। ଭାଇ ଜଣେ ଆସିକି ପହଞ୍ଚିଲେ, ବଡ଼ ଭାଇ, ବହୁତ ସିନିୟର। ସିଏ ତାଙ୍କ ଝିଅ। ଏପଟେ ଆମ ସାହି ଭିତରେ ଆମର ଦୁଇ ଭାଉଜ ଆସିକି ପହଞ୍ଚିଲେ। ବର୍ତ୍ତମାନ ମୁଁ ସେ ଭାଉଜ ପହଞ୍ଚିଲେ, ମୁଁ ସାଇଡ଼୍ ହେଇଗଲି। ବର୍ତ୍ତମାନ ମୋତେ ଆଉ କିଏ ପଚାରୁଛି? ମୋତେ ତ କିଏ ପଚାରୁନାହାନ୍ତି। ବର୍ତ୍ତମାନ ମାମାଙ୍କ ପାଖରେ ସିଏ ଛିଡ଼ା ହେଇଗଲେ ଲେଡ଼ିସ୍, ତେଣୁ ମୁଁ ସାଇଡ଼୍ ହେଇଗଲି ତାଙ୍କଠୁ। ଏପଟେ ସାଙ୍ଗ ପିଲାମାନେ ସବୁ ବସିଛନ୍ତି। ଏପଟେ ଜଣେ ବଡ଼ ଭାଉଜ ଆଉ ଜଣେ ଭାଇ ବୋହୂ ସିଏ ତାଙ୍କର ଅଛନ୍ତି। ଏପଟେ ଭାଇ ଜଣେ ଆସିଲେ। ଯାଅ, ଖୁସିର ମାଲ, ସେ ଜଗନ୍ନାଥଙ୍କ ଉପରେ ଭରସା। ମାମୁଁଙ୍କ ଝିଅ, ମାଇଁ ଅଛନ୍ତି ଏଠି, ତାଙ୍କ ଝିଅ ଇଏ ଆରତୀ, ଆରତୀ ନାନୀ। ବାପା ଅଛନ୍ତି, ଆଉ ଏଠି ଜଣେ ବଡ଼ ଭାଇ ଅଛନ୍ତି। ଆଉ ଇଏ ହେଲେ ମୋ ସାଙ୍ଗ ଶରତ। ଆଉ ଇଏ ବି ଜଣେ ବଡ଼ ଭାଇ। ପଛରେ ଆଉ 2 ଜଣ ସାଙ୍ଗ ଆସିକି ପହଞ୍ଚିଲେ। ଯିଏ ଆସିଲା ତ ମାମାଙ୍କୁ ଗିଫ୍ଟ ଦେଲା, ଆଉ ମୋତେ କେହି ଗିଫ୍ଟ ଦଉନାହାନ୍ତି। ଆଉ ଏପଟେ ଜଣେ ଭିଣେଇ ଆଉ ଭଉଣୀ ଦୀପୁ, ସବିତା, ମୋ ସାନ ଭିଣେଇ, ସାନ ଭଉଣୀ। ଆଉ ଏପଟେ ଆସିକି ପହଞ୍ଚିଲେ ରବି ଭାଇ, ପହଞ୍ଚିଲେ ସରପଞ୍ଚ। ଆଉ ଇଏ ଜଣେ ବଡ଼ ବାପା। ଆଉ ଦେଖନ୍ତୁ, ଇଏ ହେଲେ ମୋ ବଡ଼ ଭିଣେଇ ଆଉ ମୋ ବଡ଼ ଭଉଣୀ, ମୋ ନିଜ ବଡ଼ ଭିଣେଇ ଭଉଣୀ। ଆଉ ଏପଟେ ମାଉସୀଙ୍କ ଝିଅ, ଭାଉଜ ସମସ୍ତେ ଅଛନ୍ତି। ମମଙ୍କ ଘରୁ ଯେତିକି ଆସିଥିଲେ ସମସ୍ତେ ସିଏ ପଳେଇଗଲାଣି। ଆମ ଜିତୁକୁ ଦେଖନ୍ତୁ, ଜିତୁ ତାର ବସି କ'ଣ ଖାଉଛୁ। ଏପଟେ କକାଙ୍କ ପୁଅ କାର୍ତ୍ତିକ, ମାଉସୀଙ୍କ ପୁଅ ବୁଲୁ ଆଉ ସାଙ୍ଗ ପିଲାଟେ ବସିଛନ୍ତି, ତାଙ୍କର କ'ଣ କଥା ହେଉଛନ୍ତି। ଏପଟେ ମୋ ପିଇସୀ ମା ଜଣେ, ଆଉ ଇଏ ଆସିକି ମମଙ୍କର ସାଙ୍ଗ, ଇଏ ମୋ ସାଙ୍ଗ ନୁହେଁ, ଇଏ ମମଙ୍କ ସାଙ୍ଗ। ଆଉ ଏପଟେ ସମସ୍ତେ ଆସିକି ପହଞ୍ଚିଛନ୍ତି। ଆମର ମୋ ପିଇସାଙ୍କର ଝିଅ ସବୁ ଭଉଣୀମାନେ, ତାଙ୍କ ଜଇଁ, ଦି ଜଇଁ ଅଛନ୍ତି, ଭଉଣୀମାନେ ଅଛନ୍ତି। ଆଉ ଇଏ ହେଲେ ମୋ ପିଇସାଙ୍କ ଝିଅ, ବଡ଼ ଝିଅ, ବଡ଼ ନାନୀ। ଇଏ ତାଙ୍କ ତଳେ ସବୁ ଭଉଣୀ ମୋ ପାଖରେ ଛିଡ଼ା ହେଇଛନ୍ତି। ଭାଇ ପାଖରେ ଭଉଣୀ ନିଶ୍ଚିତ ରହିବ। ଆଉ ଇଏ ଦି ଭିଣେଇ ଭଉଣୀମାନେ ସବୁ ଅଛନ୍ତି। ମାଉସୀ ପିଇସିଙ୍କ ଘର ଷ୍ଟାଫ୍ ସବୁ ଇଏ। ଇଏ ବଡ଼ ନାନୀ। ଆଉ ଇଏ ହେଲେ ମୋ ନିଜ ବଡ଼ ଭଉଣୀ ଆଉ ଭିଣେଇ, ମୋ ଭିଣେଇ ବଡ଼ ଭାଇ। ଆଉ ଇଏ ହେଲେ ମୋ ଭଉଣୀ ଅଛନ୍ତି ଏପଟେ। ଆଉ ମୁଁ ଟିକେ ଭାଇଙ୍କୁ ଡରେ, ସେଥିପାଇଁ ଟିକେ କଡ଼େଇକି ଛିଡ଼ା ହେଇଛି, କାଳେ କ'ଣ କହିବେ କ'ଣ କରିବେ। ଇଏ ମୋ ବଡ଼ ଭଉଣୀ, ଇଏ ମୋ ଭଣଜା, ଗୋଟେ ଭଣଜା ମୋର ରାଜେଶ। ଆଉ ଏପଟେ ଆସିକି ପହଞ୍ଚିଲେ ବର୍ତ୍ତମାନ ମୋ ସାହିର ଯେଉଁ ମୋ ନିଜ ଇଣ୍ଟିମେଟ୍ ସାଙ୍ଗ ପିଲା ସବୁ, କୁନା, ମୁନା, ତପସ, ମନ, ପୁନିଆ, ରାମ। ଏ ପିଲାଟି ହେଲେ ରାମ। ସବୁ ଆସିକି ପହଞ୍ଚିଲେ ବର୍ତ୍ତମାନ। ଆଉ ମୁଁ ଯାହାକୁ ଧରିଛି ସିଏ ହେଲେ କୁନା, ମୋର ଅତି ନିଜର ଅନ୍ତରର ଘନିଷ୍ଠ ସାଙ୍ଗ ମୋର କୁନା। ଆଉ ଏପଟେ ଅଛନ୍ତି ପୁନିଆ। ଆଉ ଇଏ ହେଲେ ଭାଉଜ ଜଣେ ଅଛନ୍ତି, ଇଏ କଟିମା। ଆଉ ଇଏ ବଡ଼ ଭାଉଜ ଅଛନ୍ତି, ଇଏ ଚଗୁଲ ଭାଇ। ଡାଇନିଂରେ ଅଛନ୍ତି, ବାପା ଅଛନ୍ତି। ଆଉ ଆମର ଇଏ ସବୁଠୁ ସୁଇଟ୍ ଆଣ୍ଡ କ୍ୟୁଟ୍ ହେଲେ ମାମୁନି, ମାଉନି, ମୋ ଝିଆରୀ ଇଏ। ସେ ତାର ବସିଛି ଏଠି, ତାକୁ ଲାଜ ଲାଗୁଛି ବୋଧେ, ହସି ଦେଉଛି ସିଏ। ଆଉ ଏପଟେ ମୋ ମାମୁଙ୍କ ଝିଅ ବସିଛନ୍ତି। ଆଉ ଇଏ ହେଲେ ମାମୁଙ୍କ ପୁଅ, ସାନ ପୁଅ। ଆଉ ଏପଟେ ମାଉସୀଙ୍କ ପୁଅ, ମାମୁଙ୍କ ପୁଅ ସବୁ ଅଛନ୍ତି। ଭିଡ଼ିଓ ସରି ଆସିଲାଣି, ଆଉ କମ୍ ସମୟ ଅଛି। ମୋତେ ବହୁତ ଜୋରସେ ଭୋକ ବି ଲାଗିଲାଣି, କ'ଣ କରିବି? ଇଏ ମୋ ସାନ ମାଉସୀଙ୍କ ଝିଅ ଅନୁ, ଆଉ ଇଏ ମାମୁଙ୍କ ପୁଅ ଅନୁ। ଆଉ ସହିପାରିଲେନି, ସମ୍ଭାଳି ପାରିଲେନି, ଯେଉଁଟାକି ତାଙ୍କ ଭାଉଜଙ୍କୁ କିସ୍ କରିଦେଲେ। ଏପଟେ ମାମୁଙ୍କ ଝିଅ ଟିକିଲି ଅଛନ୍ତି। ଯେହେତୁ ସାଙ୍ଗ ଆପଣଙ୍କୁ ସମୟ ଅଭାବରୁ ଦେଖାଇ ପାରିଲେନି ମୋ ପ୍ରସେସନ୍ଟା, ଡିଜେ ହେଇଥିଲା, ଦିନର ହେଇଥିଲା, ଆଉ ଯେଉଁଟାକି ବହୁତ ସୁନ୍ଦର ବି ହେଇଥିଲା ପ୍ରସେସନ୍ଟା, ଯେଉଁଟାକି ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ଆଉ ମୁଁ ଭିଡ଼ିଓଟା ପକାଇ ପାରିଲିନି। ଏପଟେ ଅଛନ୍ତି ମା ଆସିଲେ ବର୍ତ୍ତମାନ, ଆମ ଝିଅ, ଭଣଜା, ପୁଅ। ଏପଟେ ମା ଅଛନ୍ତି, ବାପା ଅଛନ୍ତି। ଇଏ ମୋ ମା। ସାଙ୍ଗମାନେ ଦେଖନ୍ତୁ ମୋ ମାଆଙ୍କୁ। ଏପଟେ ସମସ୍ତେ ଅଛନ୍ତି, ଆଉ ଏପଟେ ମୁଁ ଅଛି, ବାପା, ମୋ ବାପା। ଭିଡ଼ିଓରେ ବହୁତ କମ୍ ଆସନ୍ତି ବାପା, ସିଏ କାମରେ ଟିକେ ରୁହନ୍ତି ବ୍ୟସ୍ତ। ଏପଟେ ଆଶୀର୍ବାଦ ଦେଲେ ଆମ ଦୁଇ ଜଣଙ୍କୁ, ବାପା ମୋତେ ଦେଲେ, ମା ଦେଲେ ମାମାଙ୍କୁ ଆଶୀର୍ବାଦ କଲେ। ମୁଣ୍ଡରେ ଲଗେଇକି ରଖିଛନ୍ତି। କେତେ ଆଶୀର୍ବାଦ ଦେଇଦେଲେ ମାମାକୁ, ମୋତେ ବି ଦେଇ ଦେଇଛନ୍ତି ବହୁତ। ଏଇପଟେ ସମସ୍ତେ ଛିଡ଼ା ହେଇଛନ୍ତି। ମୋ ଆଈ ଜଣେ ଅଛନ୍ତି, ମୋ ଖୁଡ଼ି, ଇଏ ଭାଉଜ, ଇଏ ଜଣେ ଭାଉଜ ଅଛନ୍ତି। ଆଉ ଭିଡ଼ିଓ ଲାଷ୍ଟ ହେଇଗଲାଣି, ବର୍ତ୍ତମାନ ସରିଯିବ, ଆଉ କିଛି ସମୟ ଭିତରେ ସରିଯିବ। ତ ଏଇଠି ସମସ୍ତେ ଲାଷ୍ଟର ଅଛନ୍ତି। ମୁଁ କ'ଣ କରିବି, ମୋର ଖାଲି ଫୋନ୍ର ଗପିବା କଥା, ମୋର ତ ଫୋନ୍ର କଥା ହେଉଛି ଏପଟେ ସେପଟେ। ଆଉ ମୋତେ ବି ଭୋକ ଲାଗିଲା, ମୁଁ ଚାହୁଁଛି କେମିତି ପ୍ରୋଗ୍ରାମ୍ ଶୀଘ୍ର ସରିବ, ଯାଇକି ଦୁଇଟା ଖାଇମି। ମୁଁ ଏତେ ସମୟ ଉପାସ ରହିପାରେନି, ଆଉ କ'ଣ କରିବ, ଆଉ ଅର୍ଡ଼ର ତ ପଡ଼ିଯାଇଛି, ବାଧ୍ୟ ହେଇକି ମୁଁ ଆଉ କୁଆଡ଼େ ବି ଯାଇପାରୁନି। ଏଇପଟେ ଭଉଣୀମାନେ ସବୁ ଖାଉଛନ୍ତି, ମଜାମସ୍ତିରେ ଚାଲିଛି କାର୍ଯ୍ୟକ୍ରମ। ତ ଫ୍ରେଣ୍ଡସ୍, ଆପଣଙ୍କୁ କେମିତି ଲାଗିଲା ମୋର ୱେଡ଼ିଂ ପାର୍ଟିର ଥାର୍ଡ଼ ପାର୍ଟଟା କେମିତି ଲାଗିଲା, ଆପଣ ମତାମତ ଜଣାଇବେ। ଆଉ ତ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ତ ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ ଅଛି, ଯଦି ଭଲ ଲାଗିଛି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଏତିକି ରିକ୍ୱେଷ୍ଟ ଅଛି। ଏପଟେ ସାନ ଭାଇମାନେ ସବୁ ପୁତୁରା, ସାନ ଭାଇମାନେ ସବୁ ଖିଆପିଆ କରୁଛନ୍ତି। ତ ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରିଦେବା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆପଣଙ୍କ ମତାମତରେ ଅପେକ୍ଷାରେ ରହିଲୁ।
ମୋର ୱେଡ଼ିଂ ପାର୍ଟିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆପଣ ଜଣାଇବେ ନିଶ୍ଚିତ। ରହୁଛି, ଜୟ ଜଗନ୍ନାଥ, ହରେ କୃଷ୍ଣା, ସମସ୍ତଙ୍କର ମଙ୍ଗଳମୟ ହଉ।